ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟର ଆଟଲାସ୍ ଓ ମାନଚିତ୍ରର ବ୍ୟବହାର ବିଷୟରେ ପଢ଼ିବା। ସୌରଜଗତର ଅନ୍ୟ ଗ୍ରହମାନଙ୍କ ମଧ୍ୟରୁ ପୃଥିବୀ ଗ୍ରହ ସ୍ୱତନ୍ତ୍ର ଅଟେ। ଏଠାରେ ଜୀବଜଗତ ତିଷ୍ଠି ରହିଛି। ଏହାକୁ ନୀଳଗ୍ରହ ବୋଲି ମଧ୍ୟ କୁହାଯାଏ। ଏହାକୁ ଦୂରରୁ ଦେଖିଲେ ବିଶାଳ ପୃଥିବୀ ତୁଳନାରେ ସ୍ଥାନଗୁଡ଼ିକର ଆକାର ଅତି ଛୋଟ ହୋଇଥିବାରୁ ସ୍ଥାନଗୁଡ଼ିକର ବିଶେଷ ତଥ୍ୟ ମିଳିପାରି ନଥାଏ। ଅର୍ଥାତ୍ ପୃଥିବୀର ସମସ୍ତ ଅଂଶକୁ ଏକାଥରକେ ଦେଖିବା ସମ୍ଭବ ନୁହେଁ। ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ଭୂଗୋଲକ ଏବଂ ମାନଚିତ୍ରର ଆବଶ୍ୟକ ପଡ଼ିଥାଏ। ଭୂଗୋଲକ ହେଉଛି ପୃଥିବୀର ପ୍ରତିରୂପ। ଏଥିରୁ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର ଓ ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଯେଉଁ ବହି ତିଆରି କରାଯାଇଥାଏ, ତାହାକୁ ଆଟଲାସ୍ କୁହାଯାଏ। ଆଟଲାସରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତିର ଅନେକ ଚିତ୍ର ଥାଏ। ଭୂଗୋଲକର ବିସ୍ତୃତ ବିବରଣୀ ହେଉଛି ଆଟଲାସ୍। ଏବେ ଆମେ ମାନଚିତ୍ର ବିଷୟରେ ଜାଣିବା। ମାନର ଅର୍ଥ ସ୍କେଲ୍। ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ଦୁଇଟି ସ୍ଥାନର ପ୍ରକୃତ ଦୂରତା ଓ ମାନଚିତ୍ର ଉପରେ ସ୍ଥାନର ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ଚିତ୍ର ପ୍ରସ୍ତୁତ କରାଯାଇଥାଏ। ଅର୍ଥାତ୍ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ମାନ ବା ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର ବୋଲି କୁହାଯାଏ। ତେବେ ମାନଚିତ୍ର ତିନି ପ୍ରକାରର, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଓ ପ୍ରାସଙ୍ଗିକ ବା ତଥ୍ୟଭିତ୍ତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ରରେ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ଆଦି ବିଷୟରେ ଦର୍ଶାଯାଇଥାଏ। ସେହିପରି ରାଜନୈତିକ ମାନଚିତ୍ରରେ ମହାଦେଶ, ଦେଶ, ରାଜ୍ୟ, ରାଜଧାନୀ, ଜିଲ୍ଲା ଓ ସେମାନଙ୍କର ସୀମାରେଖା ଆଦି ବିଷୟରେ ଦର୍ଶାଯାଇଥାଏ। ତଥ୍ୟ ଯେପରି ଶିଳ୍ପ, ରେଳପଥ, ସଡ଼କ, ଅରଣ୍ୟ, ଖଣିଜ ପଦାର୍ଥ, ଫସଲ, ବୃଷ୍ଟିପାତ ଆଦି ବିଷୟରେ ପ୍ରାସଙ୍ଗିକ ତଥା ତଥ୍ୟଭିତ୍ତିକ ମାନଚିତ୍ରରେ ଦର୍ଶାଯାଇଥାଏ। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବାକୁ ହୋଇଥାଏ। ସେହିପରି ମାନଚିତ୍ରକୁ ଜାଣିବାକୁ ହେଲେ ମାନଚିତ୍ରର ଭାଷା ମଧ୍ୟ ଜାଣିବାକୁ ହୋଇଥାଏ। ମାନଚିତ୍ରରେ ତଥ୍ୟ ପ୍ରକାଶ କରିବା ନିମନ୍ତେ ବିଭିନ୍ନ ସଂକେତ ବା ଚିହ୍ନ ଓ ରଙ୍ଗ ସାହାଯ୍ୟରେ ଦର୍ଶାଯାଇଥାଏ। ଏହି ଚିହ୍ନ ବା ରଙ୍ଗ କେଉଁ ଉଦ୍ଦେଶ୍ୟରେ ଦର୍ଶାଯାଇଛି, ତାହା ମାନଚିତ୍ର କଡ଼ରେ ଦିଆଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। ମାନଚିତ୍ରରେ ମୁଖ୍ୟତଃ ଚାରୋଟି ଦିଗକୁ ଧ୍ୟାନ ଦିଆଯାଇଥାଏ, ଯଥା ଉତ୍ତର ଦିଗ, ଦକ୍ଷିଣ ଦିଗ, ପୂର୍ବ ଦିଗ ଓ ପଶ୍ଚିମ ଦିଗ। ଯଦି ଆମେ ମାନଚିତ୍ର ଆଡ଼କୁ ମୁହଁ କରି ଠିଆ ହେବା, ତେବେ ଉପର ପଟ ଉତ୍ତର ଦିଗ, ତଳ ପଟ ଦକ୍ଷିଣ ଦିଗ, ଡାହାଣ ହାତ ପୂର୍ବ ଦିଗ ଏବଂ ବାମ ହାତ ପଶ୍ଚିମ ଦିଗକୁ ସୂଚାଇଥାଏ। ଏହି ଚାରି ଦିଗକୁ ଆଧାର କରି ଆଉ ଚାରୋଟି ଦିଗ ମଧ୍ୟ କଳନା କରାଯାଇଥାଏ, ଯଥା ଉତ୍ତର ପୂର୍ବ ଦିଗ, ଦକ୍ଷିଣ ପୂର୍ବ ଦିଗ, ଉତ୍ତର ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ ଦିଗ। ତେବେ ମାନଚିତ୍ରରେ ପୃଥିବୀ ପୃଷ୍ଠର ଭୌଗୋଳିକ ସ୍ଥିତିକୁ ଦର୍ଶାଇବା ପାଇଁ ବିଭିନ୍ନ ରଙ୍ଗ ବ୍ୟବହାର କରାଯାଇଥାଏ, ଯେପରିକି ମାଟିଆ ରଙ୍ଗ ଉଚ୍ଚଭୂମି ପାଇଁ, ସବୁଜ ରଙ୍ଗ ସମତଳ ଭୂମି ପାଇଁ, ବାଦାମୀ ରଙ୍ଗ ପାର୍ବତ୍ୟ ଭୂମି ପାଇଁ, ଫିକା ବାଦାମୀ ରଙ୍ଗ ମାଳଭୂମି ପାଇଁ, ହଳଦିଆ ରଙ୍ଗ ମରୁଭୂମି ପାଇଁ, ନୀଳ ରଙ୍ଗ ଜଳଭାଗ ପାଇଁ, ଗାଢ଼ ନୀଳ ରଙ୍ଗ ଗଭୀର ଜଳଭାଗ ପାଇଁ ବ୍ୟବହାର କରାଯାଇଥାଏ। ଏବେ ରେଖା ସଂକେତ ବିଷୟରେ କିଛି ଜାଣିବା। ରେଖା ସଂକେତ ଗୁଡ଼ିକ ଆମକୁ ମାନଚିତ୍ରରେ ବିଭିନ୍ନ ସ୍ଥାନର ବୈଶିଷ୍ଟ୍ୟ ବିଷୟରେ ଧାରଣା ଦିଏ, ଯେପରିକି କେଉଁ ପଥ କେଉଁ ପ୍ରଧାନ ସ୍ଥାନକୁ ଯୋଗ କରୁଅଛି, ଯଥା ରାଜ୍ୟର ସୀମାରେଖା, ଜିଲ୍ଲାର ସୀମାରେଖା, ଉପକୂଳ ରେଖା, ସଡ଼କ ପଥ, ରେଳପଥ, ରାଜପଥ, ଜଳପଥ ଇତ୍ୟାଦି। ସେହିପରି ଫସଲ, ଖଣିଜ ପଦାର୍ଥ, ହ୍ରଦ, ଡ୍ୟାମ୍, ଜଙ୍ଗଲ, କେନାଲ, ପର୍ବତ ଆଦି କେଉଁ ସ୍ଥାନରେ ରହିଛି ସହଜରେ ଜଣାପଡ଼ିଥାଏ। ତେବେ ପିଲାମାନେ, ଆଜି ବିଷୟଟି ଶେଷ ହୋଇଛି। ଭାବୁଛି ସମସ୍ତେ କିଛି ବୁଝିପାରିଥିବା। ତେବେ ବିଷୟଟିକୁ ଭଲ ଭାବେ ପଢ଼ିବା, ବୁଝିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।